କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ରାୟଗଡ଼ା ଜିଲ୍ଲାରେ ପୁଣି 68 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 32 ଜଣ ପୁରୁଷ ହୋଇଥିବା ବେଳେ 36 ଜଣ ମହିଳା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ପୁଲିସ କର୍ମଚାରୀ ରହିଛନ୍ତି। ତେବେ ରାୟଗଡ଼ା ଟାଉନ ଥାନା ପରିସରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ରାୟଗଡ଼ା ଏସ୍ପି ସରବଣା ବିବେକ। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକରେ 24, ରାୟଗଡ଼ା ସହରାଞ୍ଚଳରେ 21, ଗ୍ରାମାଞ୍ଚଳରେ 8, ରାମନାଗୁଡ଼ା ବ୍ଲକରେ 7 ଜଣ, ଗୁଣପୁର ବ୍ଲକରେ 4, ମୁନିଗୁଡ଼ା ବ୍ଲକରେ 2 ଓ କୋଲନରା ବ୍ଲକରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ 600 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 337 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆଜି ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ ବାହାରିଲା, 12 ପୋଲିସ ଷ୍ଟାଫ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ। ସେ ଟାଇମ୍ରେ ପବ୍ଲିକଙ୍କର ସୁରକ୍ଷା ପାଇଁ और ପବ୍ଲିକ ସର୍ଭିସ କଣ୍ଟିନ୍ୟୁ କରିବା ପାଇଁ ଆମେ ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ। କେସ୍ ବି ରେଜିଷ୍ଟର ଆମେ ସେ ଜାଗାରେ
ଆଜି ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ 68 ବା 68ଟି କେସ୍ ଆମର ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ମେଲ୍ 32, ଫିମେଲ୍ 36। ଏରିଆ ୱାଇଜ୍ ଆମେ ଯଦି ଦେଖିବା, କେଉଁ ବ୍ଲକ୍ ୱାଇଜ୍ ଆମେ ତା'ର ବ୍ରେକଅପ୍ ହେଲା, କୋଲନରାରୁ ଜଣେ, ଗୁଡାରୀରୁ 24 ଜଣ ଅଲ୍ କଣ୍ଟେନମେଣ୍ଟ ଜୋନ୍ରୁ, ଗୁଣପୁର ଅର୍ବାନରୁ 4 ଜଣ, ରାୟଗଡ଼ା ଅର୍ବାନରୁ 21 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 7 ଜଣ, ରାୟଗଡ଼ା ରୁରାଲରୁ 8 ଜଣ ଏବଂ ମୁନିଗୁଡ଼ାରୁ 2 ଜଣ। ତନ୍ମଧ୍ୟରୁ ଆମର କୋଭିଡ଼ ୱାରିୟର ଅଛନ୍ତି 12 ଜଣ। କଣ୍ଟାକ୍ଟ ଟ୍ରେସିଂ ଏବଂ ILI ସାରି ସିମ୍ପଟମ୍ରୁ ଯଦି ଆମେ ମିଶାଇବା, ତାହେଲେ ଆମର 42 ଜଣ ଅଛନ୍ତି କଣ୍ଟାକ୍ଟ ଟ୍ରେସିଂ ଥ୍ରୁରୁ ଆସିଲେ। ILI ସାରି ସିମ୍ପଟମ୍ ଯେଉଁଟା ଆମେ ଦେଖିବାରୁ ଟେଷ୍ଟିଂ କରିଥିଲୁ, ସେଥିରୁ 9 ଜଣ ଏବଂ 68 ଜଣ ଭିତରୁ 8 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଗଜପତି, ରାଜସ୍ଥାନ, ବ୍ରହ୍ମପୁର, ୱେଷ୍ଟବେଙ୍ଗଲ। ହୋମ୍ କ୍ୱାରେଣ୍ଟାଇନ୍ରେ 62 ଥିଲେ, ଟିଏମ୍ସିରେ 6 ଜଣ ଥିଲେ ଏବଂ 32 ଜଣ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଏହା ସହିତ ଆମର ଯେଉଁ ଟୋଟାଲ୍ ଫିଗର ପଜିଟିଭ୍ ଯେଉଁ ହେବା କଥା, କାଲି ଥିଲା ଆମର 532, ଆଜି 68 ମିଶିଲା ପରେ ଆମର ହେଇଗଲା 600। ନମ୍ବର ଅଧିକ ହେଉଥିବାରୁ ଆପଣମାନେ ନିରୁତ୍ସାହ ହେବା ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ସତର୍କ ରହିବା ଆବଶ୍ୟକ। ଆମେ ମାସ୍କ ପରିଧାନ କରିବା, ବାହାରକୁ ଅଯଥା ଯିବାନି, ଗହଳିପୂର୍ଣ୍ଣ ସ୍ଥାନକୁ ଆଭଏଡ଼ କରିବା। ମୁଁ ବି ଚାରି ପାଞ୍ଚଟି ଆପଣଙ୍କୁ ତଥ୍ୟ ରଖିବି ଯେ ଆମର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ, ଯାହାଫଳରେ ଆପଣମାନେ ଆଟଲିଷ୍ଟ ଯେଉଁ ଭୟର ବାତାବରଣ ଯେମିତି ନ ରହୁ। ତା ଭିତରୁ ପ୍ରଥମ ତଥ୍ୟ ହେଲା, ଆମର 600 ଜଣ ପଜିଟିଭ୍ ଏପର୍ଯ୍ୟନ୍ତ ଚିହ୍ନଟ ହେଇଥିଲେ ବି ଆମର 337 ଜଣ ଆମର ଅଲରେଡ଼ି ରିକଭର କରିଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରିକଭରି ଷ୍ଟେଜ୍ରେ ଅଛନ୍ତି। ସେଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶାର ବିଷୟ।